ହ୍ୟାଲୋ ଭାଇ, ନମସ୍ତେ। ମୁଁ ଏଲିନା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲିନା ଲାଇଫ୍ କର୍ଣ୍ଣରକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଆଉ ହଁ, ଯେହେତୁ ଆଜି ଆମର ଏକୋଇଶିଆ ଅଛି, ଏନ୍ଜୟ କରିବା। ଫାଇନାଲି ମୁଁ ଏବେ ଆସି ଗାଁରେ ପହଞ୍ଚି ଯାଇଛି। ସତରେ ଗାଁଟି ବହୁତ ସୁନ୍ଦର ଲାଗେ ନା? ଆପଣମାନଙ୍କୁ ସେମିତି ବହୁତ ସେମିତି ସୁନ୍ଦର ଲାଗିଥିବ। ତ ମୋର ବହୁତ ଗୁଡ଼ିଏ ସ୍ମୃତି ଅଛି ଗାଁର ଲାଇଫ୍ରେ, ତ ବହୁତ ଗୁଡ଼ିଏ ସ୍ମୃତି ଅଛି ଗାଁର। ତ ଆପଣମାନଙ୍କର ବି ସେମିତି ଛୋଟବେଳେ ସେମିତି ବହୁତ ଗୁଡ଼ିଏ ସ୍ମୃତି ଥିବ। ତ ଯେମିତିକା ଆମର ବରଗଛର ଓହଳରେ ଦୋଳି ଖେଳିବା, ଯେଉଁ ରହୁଛି ନଡ଼ିଆ ଗଛ, ନଡ଼ିଆ ଗଛ ବାହୁଙ୍ଗାରେ ଦୋଳି ଖେଳିବା, ତ ବହୁତ ଗୁଡ଼ିଏ ଏମିତି ବହୁତ ଗୁଡ଼ିଏ ସ୍ମୃତି ଥିବ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ହଁ, ଏଠି ପରିବାପତ୍ର ସବୁ କଟାକଟି ଚାଲିଥିଲା, ଆମର ଭୋଜି ପାଇଁ ସବୁ କଟାକଟି ଚାଲିଛି। ଭୋଜିର ଭିଡ଼ିଓଟା ଆକ୍ଚୁଆଲି ମୁଁ କରିପାରିଲିନି, ସେଥିପାଇଁ ସରି, କାହିଁକିନା ମୁଁ ଟିକେ କାମ ବ୍ୟସ୍ତରେ ରହିଗଲି, ତ ସେଥିପାଇଁ ମୁଁ ଭୋଜିର ଭିଡ଼ିଓଟି କରିପାରିଲିନି, ସରି। ତ ଏଠି ଆମର ଲଞ୍ଚ ଟାଇମ୍ରେ ତ ବାରିଆଡ଼େ ଦିଆହେଉଛି, ସାନ ଏଠି ବାରିଆଡ଼େ ଦେଉଛି। ତ ଏଇଠି ମୁଁ ଗୋଟେ କଥା କହୁଛି, ଆମର ଯେତେବେଳେ ଛୋଟବେଳେ ଯେତେବେଳେ ବାରିଆଡ଼େ ଯେତେବେଳେ ଦିଆ ହୁଏ, ମା' ମାନେ ତ କୁହନ୍ତି କି ଛୋଟ କୁହନ୍ତି କି କାଉକୁ ଡାକ, କାଉ ଆସିବ ଖାଇବ, କି କାଉ ରୂପରେ ଆମର ପୂର୍ବପୁରୁଷମାନେ ଆସି ଖାଇବେ। ତ ସେଥିପାଇଁ ଆମେ କାଉକୁ ଡାକିଥାଉ, କା କା ବୋଲି କହିକି କାଉକୁ ଡାକିଥାନ୍ତୁ। ତ ଏଠି ବି ମୁଁ ସେମିତି ମୋର ସେ ଛୋଟବେଳ କଥା ମନେ ପଡ଼ିଗଲା, ମୁଁ ବି ସେମିତି କାଉକୁ ଛୋଟବେଳେ ଯେଉଁ ଡାକିଲି କା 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 ଆ ଆ କା କା। ତ ଏବେ ଆମର ସନ୍ଧ୍ୟାବେଳେ ଆମର କୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଛି, କାହିଁକିନା ତ କିଛି ଶୁଭ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଫାଷ୍ଟ ଭଜନ କୀର୍ତ୍ତନ କରାଯାଏ। ତ ସେଥିପାଇଁ ଆମର ଘରେ ଆମର ଭଜନ କୀର୍ତ୍ତନ ହେଉଛି। ଭଜନ କୀର୍ତ୍ତନ ସହିତ ତ ନନା ଆସିକି ଏବେ ପ୍ରସ୍ତୁତି କରୁଛନ୍ତି ପୂଜା ପାଇଁ, ଏକୋଇଶିଆ ପୂଜା ପାଇଁ ନନା ପ୍ରସ୍ତୁତି କରୁଛନ୍ତି।
ମାରିବି ଯେ ଏଇଠି ମାନେ ରହିବୁ, ଇଆଡ଼େ କାରଖାନା ରହିବୁ, ଯିବୁନୁ ଆଉ ତ ଛାଡ଼ିବୁ।
ମୁଁ ଯାଉଛି, ଯାଉଛି, ମୁଁ ଯାଉଛି, ଗାଡ଼ିରେ ଯାଉଛି, ମୁଁ ଗାଡ଼ିରେ ଯାଉଛି।